ଗାନ୍ଧିଜୀଙ୍କର ଲକ୍ଷ୍ୟ, ତାଙ୍କର ସ୍ବପ୍ନ ଓ ତାଙ୍କର ଆଦର୍ଶ ଆଜି ମୋଦିଜୀଙ୍କ ନେତୃତ୍ୱରେ ହିଁ ରୂପାୟନ ହେଉଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ନୂଆ ସରକାର ଆସିଲା ପରେ ଆଜି ଲୋକଙ୍କୁ ଏବଂ ଲୋକଙ୍କର ବିକାଶକୁ ଗୁରୁତ୍ୱ ଦେବାର ଆଜି ଆମ ସରକାର ଆରମ୍ଭ କରିଛନ୍ତି। ଅହମ୍ମଦାବାଦରେ ନିଜର ମାଆଙ୍କ ପାଖରେ ଜନ୍ମ ଜୟନ୍ତୀ ପାଳନ କରୁଥିଲେ, ସେ ଗୁଡ଼ ଖାଇ ସେଠି ଜନ୍ମ ଜୟନ୍ତୀ ପାଳନ କରୁଥିଲେ। କିନ୍ତୁ ଓଡ଼ିଶାକୁ ଆସି ଏକ ଗରିବ ଆଦିବାସୀ ଶବର ମା ହାତରୁ ସେ କ୍ଷୀରି ଖାଇ ସେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲେ। ଏ ନିଶ୍ଚିତ ଭାବରେ ଜଣାପଡ଼େ ସେ କିଭଳି ଭାବରେ ଆଜି ମୋଦି ମଧ୍ୟ ଆମ ଓଡ଼ିଶାକୁ କିଭଳି ଭାବରେ ଭଲ ପାଉଛନ୍ତି। ଆଜି ଏ ପବିତ୍ର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀର ଶୁଭ ଅବସରରେ ଏଠି ଯେତେ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି ମା ଭଉଣୀମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉଥରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗାନ୍ଧିଜୀ ହେଉଛନ୍ତି ସମଗ୍ର ମାନବ ଜାତିର ସମ୍ପଦ, ସମଗ୍ର ବିଶ୍ୱର ଆଦର୍ଶ। ସାରା ପୃଥିବୀରେ ସେ ଅଗ୍ରଗଣ୍ୟ ସାମର୍ଥ୍ୟ ପୁରୁଷ। ତାଙ୍କୁ ପ୍ରଣାମ କରି ଓ ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ସମସ୍ତେ ନିଜକୁ ପରିଶୁଦ୍ଧ କରିବାର ଆବଶ୍ୟକତା ରହିଛି। ଭିତର ବାହାରର ଶୁଦ୍ଧତା ହିଁ ଗାନ୍ଧିଜୀଙ୍କ ପାଖରୁ ମିଳିଥାଏ। ମୋହନଦାସ କରମଚାନ୍ଦ ଗାନ୍ଧୀ ସାରା ପୃଥିବୀରେ ମହାତ୍ମା ଗାନ୍ଧୀ ଓ ବାପୁ ଇତ୍ୟାଦି ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ସାରା ବିଶ୍ୱର ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଗାନ୍ଧୀ ମହାତ୍ମା ଅତୁଳନୀୟ। ତାଙ୍କର ମହିମା ମଣ୍ଡିତ ଜୀବନ ଓ ଅସାଧାରଣ ଆଦର୍ଶ ଭବିଷ୍ୟତର ଇତିହାସ ପାଇଁ ମଧ୍ୟ ଅର୍ଥପୂର୍ଣ୍ଣ ଉପାଦାନ ହୋଇ ରହିଛି ଏବଂ ଆଗାମୀ ଯୁଗ ଯୁଗକୁ ମଧ୍ୟ ରହିଥିବ। ମଣିଷ, ସମାଜ ଓ ଶାସନକୁ ନେଇ ଯେତେ ବିଷୟ ପ୍ରସଙ୍ଗ ରହିଛି, ସେ ସବୁକୁ ନେଇ ମହାତ୍ମା ଗାନ୍ଧୀ ତାଙ୍କର ବିଭିନ୍ନ ସମୟରେ ସେ ମତବ୍ୟକ୍ତ କରିଛନ୍ତି। ତା ଉପରେ ସେଥିରେ ଅଛି ଗଭୀର ଅନୁଭୂତି, ପ୍ରତ୍ୟକ୍ଷ ଉପଲବ୍ଧି ଓ ଗଭୀର ଚିନ୍ତନର ଭାଷା। ତେଣୁ ଗାନ୍ଧିଜୀ ହେଉଛନ୍ତି ଆମ ସମୟର ଅନ୍ୟତମ ଶ୍ରେଷ୍ଠ ଚିନ୍ତାନାୟକ। ଦକ୍ଷିଣ ଆଫ୍ରିକାରୁ ଅସହଯୋଗ ଓ ଅହିଂସାର ପରୀକ୍ଷା ନିରୀକ୍ଷା ଆରମ୍ଭ କରି ସେ ଯେତେବେଳେ ସେଠି ଦକ୍ଷିଣ ଆଫ୍ରିକାକୁ ଏକ ସ୍ୱାଧୀନତା ଦେବାର ଏକ ସଫଳ କାର୍ଯ୍ୟକ୍ରମ କରି ସେ ଭାରତକୁ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ ଭାରତବର୍ଷର ଯେଉଁ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇ ସୁଦୀର୍ଘ ଲମ୍ବା ସମୟର ଏ ସ୍ୱାଧୀନତା ସଂଗ୍ରାମର ସଂଘର୍ଷରେ ନେତୃତ୍ୱ ସେ ଭାରତବର୍ଷର ନେଇଥିଲେ ଏବଂ ତାଙ୍କରି ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମର ଏ ସଂଘର୍ଷରେ ଆମେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଗାନ୍ଧିଜୀଙ୍କର ଆଦର୍ଶର ମୂଳ କଥା ଗୁଡ଼ିକ ହେଉଛି ସତ୍ୟ, ଶାନ୍ତି, ଅହିଂସା ଓ ବିଶ୍ୱ ଦୃଷ୍ଟିକୋଣ। ସେଥିପାଇଁ ତାଙ୍କ ଆଦର୍ଶ ଓ ବିଚାରର ପ୍ରାସଙ୍ଗିକତା ଆଜି ମଧ୍ୟ ଏହା ସମସ୍ତଙ୍କର ବିଭିନ୍ନ ଚିନ୍ତା ଏବଂ ଆଦର୍ଶରେ ତାହା ପ୍ରତିଫଳିତ ହୋଇଥାଏ। ସମଗ୍ର ପୃଥିବୀରେ ଆଜି ଅନେକ ଦେଶରେ ଗାନ୍ଧୀବାଦର ପ୍ରୟୋଗ ବଳରେ ରାଜନୀତିକ ଓ ସାମାଜିକ ପରିବର୍ତ୍ତନର ଅନେକ ସମୟରେ ଏବଂ ଆଜି ମଧ୍ୟ ଆନ୍ଦୋଳନ ହେଉଛି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଛାଡ଼ିବାର ବହୁ ବର୍ଷ ପରେ ତାଙ୍କର ଆଦର୍ଶକୁ ଅନୁକରଣ କରି ଆନ୍ଦୋଳନ ସଫଳ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ସ୍ୱାଧୀନତା ଲାଭ କରିଥିଲା। ହୃଦୟ ପରିବର୍ତ୍ତନ ଥିଲା ଗାନ୍ଧିଜୀଙ୍କର ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କର ପାଖରେ ମନୁଷ୍ୟତ୍ୱ ଦିବ୍ୟତ୍ୱ ଏକାକାର ହୋଇଥିଲା। ଓଡ଼ିଶା ସହିତ ଗାନ୍ଧିଜୀଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଅରଟ ଓ ଖଦି, ଦାରିଦ୍ର୍ୟ, ମୌଳିକ ଶିକ୍ଷା, ସ୍ୱଦେଶୀ ଶିଳ୍ପ, ଗୋରକ୍ଷା ଇତ୍ୟାଦି ବାବଦରେ ସେ ଓଡ଼ିଶାକୁ ଏକ ଅନୁଭବ ଓ ବିଚାରର ପ୍ରୟୋଗଶାଳା ଭାବରେ ଏଠି ଗ୍ରହଣ କରିଥିଲେ। ତାଙ୍କର ଚିନ୍ତନ ଓ ଜୀବନଧାରାର ଓଡ଼ିଶା ବହୁ ମାତ୍ରାରେ ପ୍ରଭାବିତ ହେଇଥିଲା। ଗାନ୍ଧିଜୀ ଆମ ଓଡ଼ିଶାକୁ ବହୁତ ଭଲ ପାଉଥିଲେ ଏବଂ ସେ ଓଡ଼ିଶାକୁ ବାରମ୍ବାର ମଧ୍ୟ ଆସୁଥିଲେ। ଓଡ଼ିଶାକୁ ସେ ସମୁଦାୟ 7 ଥର ଆସିଥିଲେ। ପ୍ରଥମେ 1921 ମସିହା ମାର୍ଚ୍ଚରେ ତାଙ୍କର ପ୍ରଥମ ଓଡ଼ିଶା ଆଗମନରେ ସେହି ମାସ 27 ତାରିଖରେ ଅମୃତ ବଜାର ପତ୍ରିକାରେ ଯେଭଳି ଭାବରେ ପରିବେଷଣ ହୋଇଥିଲା, ତାହା ଶୁଣିଲେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ସେ ସମ୍ବାଦରେ ଲେଖା ଥିଲା, ମାର୍ଚ୍ଚ 23 ତାରିଖ ହୋଲି ହେଇଥିଲେ ମଧ୍ୟ ଲୋକମାନେ ଗାନ୍ଧୀର ଆଗମନରେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗ ଖେଳିଥିଲେ। କଟକରେ ପହଞ୍ଚିବା ମାତ୍ରେ 72ଟି କୀର୍ତ୍ତନ ମଣ୍ଡଳୀ ସହିତ 10,000ରୁ ଅଧିକ ଲୋକ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ରାସ୍ତାରେ ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ ଏ ପ୍ରକାରର ନାରା ଦେଇ ତାଙ୍କୁ ସେ ଘର ଛାତ ଉପରୁ ମା ଭଉଣୀମାନେ ଫୁଲର ବର୍ଷା କରାଇଥିଲେ। ସବୁ ଘର ଦ୍ୱାର ସଜାଯାଇଥିଲା। ଗାନ୍ଧିଜୀ ଧୋତି, ଜାମା ଓ ଟୋପି ପିନ୍ଧିଥିଲେ। କାଠଯୋଡ଼ି ବାଲିରେ ସଭା ସାରି ସେ ପୃଥକ ପୃଥକ ଭାବରେ ସବୁ ବର୍ଗର ଲୋକଙ୍କୁ, ସେ ଯେଉଁ ବର୍ଗର ଲୋକମାନେ ଉପସ୍ଥିତ ଥିଲେ ତାଙ୍କ ପାଖରେ ଉପସ୍ଥିତ ରହି ସେ ତାଙ୍କର ବକ୍ତୃତା ପ୍ରଦାନ କରିଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କର ନିମନ୍ତ୍ରଣରେ ଗାନ୍ଧିଜୀ 1925 ମସିହା ଅଗଷ୍ଟ 19 ତାରିଖରେ ଓଡ଼ିଶା ଆସି ତାଙ୍କର ଅତିଥି ହେଇଥିଲେ। ମଧୁବାବୁଙ୍କର ଯେଉଁ ପ୍ରତିଷ୍ଠା ହେଇଥିବା ଉତ୍କଳ ଟ୍ୟାନେରୀ, ସେଠି ସେ ପରିଦର୍ଶନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଫେରି ତାଙ୍କର ସମ୍ପାଦିତ ୟଙ୍ଗ ଇଣ୍ଡିଆରେ ଓଡ଼ିଶାକୁ ଆମର ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ପ୍ରତୀକ ଭାବରେ ସେ ବର୍ଣ୍ଣନା କରିଥିଲେ। ଗାନ୍ଧିଜୀ ଲେଖିଥିଲେ, ଓଡ଼ିଶାର ନିଜର ଉଜ୍ଜଳ ଇତିହାସ ଅଛି, ସେଠାର ବିଶାଳ ମନ୍ଦିରମାନ ଅଛି, ସେଠି ମହାପ୍ରଭୁ ଜଗନ୍ନାଥ ଏବଂ ସେଠି ସେ ପ୍ରାଣୀ ମଧ୍ୟରେ ପ୍ରଭେଦ ଏବଂ ବିଚାର, ସେ ପ୍ରଭେଦାଦ୍ୟ ଏ ବିଚାର ସେ କରନ୍ତି ନାହିଁ। 1927 ମସିହା ଡିସେମ୍ବର ମାସରେ ଏବଂ 1928 ମସିହାରେ ଗାନ୍ଧିଜୀ ପୁନର୍ବାର ଆଉଥରେ ଓଡ଼ିଶାକୁ ଆସିଥିଲେ। କିନ୍ତୁ ଏ ଯେତେଥର ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ, ତା ଭିତରୁ ସେ ଯେଉଁ ପଞ୍ଚମ ଥର ଓଡ଼ିଶାକୁ ଆସିଥିଲେ 1934 ମସିହାରେ, ଏ ଓଡ଼ିଶା ଗସ୍ତ ଥିଲା ଗାନ୍ଧିଜୀଙ୍କର ଏକ ଉଲ୍ଲେଖଯୋଗ୍ୟ ଏବଂ ଘଟଣାବହୁଳ ତାଙ୍କର ଏ ଗସ୍ତ। ମଇ ମାସ 5 ତାରିଖରେ ପହଞ୍ଚି ମଇ 16 ତାରିଖରେ ଓଡ଼ିଶା ଛାଡ଼ିଥିଲେ। କିନ୍ତୁ ପୁଣି 21 ତାରିଖରେ ଆସି ଜୁନ୍ 8 ତାରିଖ ଯାଏଁ ଓଡ଼ିଶାର ପୁଣି ଆଉଥରେ ବିଭିନ୍ନ ସ୍ଥାନକୁ ସେ ଭ୍ରମଣ କରିଥିଲେ। ମଇ 8 ତାରିଖ ଦିନ ପୁରୀର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରି ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାନ୍ଧିଜୀଙ୍କର ଏହି ଦୀର୍ଘ ଗସ୍ତକୁ ବିଶେଷ ଭାବରେ ହରିଜନ ଯାତ୍ରା ବୋଲି କୁହାଯାଉଥିଲା, ହରିଜନ ପଦଯାତ୍ରା। ସମାଜରେ ଦଳିତ, ପତିତ, ନିଷ୍ପେଷିତ ଓ ଅବହେଳିତ ଲୋକମାନଙ୍କ ପାଇଁ କିଭଳି ଭାବରେ ସାମାଜିକ ନ୍ୟାୟ ଏବଂ ଜାତିପ୍ରଥା ବିରୁଦ୍ଧରେ ବ୍ୟାପକ ଭାବରେ ଜନସଚେତନତା ତିଆରି କରାଯାଇପାରିବ, ଆଉ ସେଥିପାଇଁ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଗାନ୍ଧିଜୀଙ୍କର ଇଏ ଗସ୍ତ ଥିଲା ଏକ ଅବିସ୍ମରଣୀୟ ରହିବ। 1934 ମସିହା ମଇ 15 ତାରିଖ ସନ୍ଧ୍ୟା 5:30 ବେଳେ ଗାନ୍ଧିଜୀ ବାଲିଅନ୍ତା ଛାଡ଼ିଲେ ଏବଂ ସନ୍ଧ୍ୟା 7ଟା ବେଳେ ତେଲଙ୍ଗା ପେଣ୍ଠରେ ପହଞ୍ଚିଲେ। ଆଜି ଯେଉଁ ପବିତ୍ର ମହାତ୍ମା ଗାନ୍ଧୀଙ୍କର ସ୍ମୃତିପୀଠ, ଗାନ୍ଧୀ ସ୍ମୃତିପୀଠ ତେଲଙ୍ଗା ପେଣ୍ଠ ହିସାବରେ ଆଜି ସାରା ଓଡ଼ିଶାର ଏ ଇତିହାସରେ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି ଏ ପବିତ୍ର ସ୍ଥାନ ତେଲଙ୍ଗା ପେଣ୍ଠ। ଏଇଠି ଆସି ସେ ସନ୍ଧ୍ୟା 5ଟା ବେଳେ 1934 ମସିହା ମଇ ମାସ 15 ତାରିଖରେ ପହଞ୍ଚିଥିଲେ। ସେଥିପାଇଁ ତେଲଙ୍ଗା ପୀଠ ଆଜି ଅତି ପବିତ୍ର ହିସାବରେ ଆଜି ସ୍ଥାନ ପାଇଛି। ବାଟ ସାରା ଗାନ୍ଧିଜୀଙ୍କର ପଛେ ପଛେ ପ୍ରାୟ 2000 ଲୋକ ଗାନ୍ଧିଜୀ କି ଜୟ ଏ ଧ୍ୱନି ଦେଇକରି ଏହି ପବିତ୍ର ସ୍ଥାନ ତେଲଙ୍ଗା ପୀଠକୁ ଆଣିଥିଲେ। ଆଉ ସେଇଥିପାଇଁ ଆଜି ନୂଆ ସରକାର ଯେତେବେଳେ ଆସିଲେ ଏବଂ ଗାନ୍ଧୀ ଜୟନ୍ତୀ ପାଳନ କରିବାର ଅବସର ଯେତେବେଳେ ଆସିଲା ଏବଂ ମୋତେ ମଧ୍ୟ ସୁଯୋଗ ମିଳିଲା ଏ ପବିତ୍ର ସ୍ଥାନ ତେଲଙ୍ଗା ପେଣ୍ଠ, ଯେଉଁଠି ନିଜେ ମହାତ୍ମା ଗାନ୍ଧୀ ଆସିକି ଏଠି ଗୋଟିଏ ରାତି ମଧ୍ୟ ରାତ୍ରିଯାପନ କରିଥିଲେ ଆପଣଙ୍କର ଏଇ ପାଖରେ ଥିବା ବଟବୃକ୍ଷ ବା ବରଗଛ ମୂଳରେ। ଏ ନିଶ୍ଚିତ ଭାବରେ ପବିତ୍ର ସ୍ଥାନ ଏବଂ ହୃଦୟସ୍ପର୍ଶୀ। ଏଠି ତାଙ୍କର ରହିବାର ଏବଂ କାର୍ଯ୍ୟକ୍ରମ ଭିତରେ ଆଉ ଗୋଟିଏ ହୃଦୟସ୍ପର୍ଶୀ ଏକ ଘଟଣା ଘଟିଥିଲା। ଜଣେ 80 ବର୍ଷର ବୃଦ୍ଧା ଗାନ୍ଧିଜୀକୁ ଆଲିଙ୍ଗନ କଲେ ଓ ନିଜ ହାତରେ ସୂତା କାଟି ବୁଣିଥିବା ଗୋଟିଏ ଖଦଡ଼ ଲୁଗା ଗାନ୍ଧିଜୀଙ୍କୁ ଉପହାର ଦେଇଥିଲେ। ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଭାବରେ ଏ ଲୁଗା ପାଇ ଆନନ୍ଦିତ ହେଇଥିଲେ ଏବଂ ସେ ଲୁଗାଟିକୁ ସେ ନିଲାମ କରେଇଥିଲେ ଏବଂ ଏ ନିଲାମ ହେବା ପରେ ଲୁଗାଟି ସେତେବେଳେ 1934 ମସିହାରେ 7 ଟଙ୍କାରେ ନିଲାମ ହେଇଥିଲା। ଇଏ ଗୋଟେ ବିରାଟ ଐତିହାସିକ ଘଟଣା। ଏବଂ ପ୍ରାର୍ଥନା ପରେ ଗାନ୍ଧିଜୀ ଉଦ୍ବୋଧନ ଦେଇଥିବା ଗୋଟାଏ ସଭାରେ ବିଭିନ୍ନ ଗ୍ରାମରୁ ପ୍ରାୟ 7000 ଲୋକ ଏକତ୍ରିତ ହୋଇଥିଲେ। ଅସ୍ପୃଶ୍ୟତା ନିବାରଣ ନିମନ୍ତେ ସମସ୍ତେ ଆନ୍ତରିକ ଭାବରେ କାର୍ଯ୍ୟ କରିବାକୁ ଗାନ୍ଧିଜୀ ଶ୍ରୋତାମାନଙ୍କୁ ନିବେଦନ କରିଥିଲେ। ଯଦି ଲୋକମାନେ ତାଙ୍କ କହିବା ମୁତାବକ କାର୍ଯ୍ୟ ନ କରିବେ, କେବଳ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଆସିଲେ ମଧ୍ୟ କିଛି ପ୍ରଭାବ ହେବ ନାହିଁ ବୋଲି ଏ କଥାକୁ ସେ ଦୋହରାଇଥିଲେ। ମୁଁ ଏଇ ତେଲେଙ୍ଗା ପେଠର ମାଟି ଉପରେ ଛିଡ଼ା ହୋଇ ମୋର ବିନମ୍ର ପ୍ରଣାମ ଆଉଥରେ ଜଣାଉଛି। ଏ ମାଟିର ମହାତ୍ମାଙ୍କର ପାଦଧୂଳି ପଡ଼ିଛି, ସେଇ ପବିତ୍ର ମାଟି ଆଜି ଆମ ସମସ୍ତଙ୍କର ପାଇଁ ଅତି ପବିତ୍ର। ୟା ପରେ 1938 ମସିହାରେ ମାର୍ଚ୍ଚ ମାସ 25ରୁ 31 ତାରିଖ ପର୍ଯ୍ୟନ୍ତ ଗାନ୍ଧିଜୀ ଡେଲାଙ୍ଗର ବେରବୋଇଠାରେ ମଧ୍ୟ ଏକ ସମ୍ପୂର୍ଣ୍ଣ ଆଶ୍ରମ ଜୀବନଯାପନ କରିଥିଲେ। ସ୍ୱଦେଶୀ ମୌଳିକ ଶିକ୍ଷା, ଖଦି ଏବଂ ତାହା ସହିତ ଅସ୍ପୃଶ୍ୟତା ନିବାରଣ ଉପରେ ସେ ଉଦ୍ବୋଧନ ଦେଇଥିଲେ। 1986 ମସିହାରେ ଏ ଅଞ୍ଚଳ ଦେଇକରି କଲିକତାରୁ ମାନ୍ଦ୍ରାଜ ଫେରିବା ସମୟରେ ମଧ୍ୟ ସେ ଓଡ଼ିଶା ଦେଇ ଏ ଅଞ୍ଚଳ ଗସ୍ତ କରିକି ସେ ବାରମ୍ବାର ଏ ଅଞ୍ଚଳକୁ ଅତି ଗୁରୁତ୍ୱ ପ୍ରଦାନ କରିଥିଲେ। ଓଡ଼ିଶାକୁ ଅତ୍ୟଧିକ ଭଲ ପାଉଥିବା କାରଣରୁ ଗାନ୍ଧିଜୀ ଏକାଥର ଓଡ଼ିଶାକୁ ଯେଉଁ ଆସିଥିଲେ, ସେ କେବଳ ଆମକୁ ଭଲ ପାଉନଥିଲେ, ଓଡ଼ିଶା ତାଙ୍କର ହୃଦୟ ମନକୁ ଆଲୋଡ଼ିତ କରିଥିଲା। ଗାନ୍ଧିଜୀଙ୍କର ଗୋଟିଏ ସ୍ମରଣୀୟ ବାକ୍ୟ ଥିଲା, ଓଡ଼ିଶା ହେଉଛି ମୋର ପ୍ରେମର ଭୂମି। ଏ କଥା ମହାତ୍ମା ଗାନ୍ଧୀ ସ୍ପଷ୍ଟ ଭାବରେ କହିଥିଲେ। ଗାନ୍ଧିଜୀଙ୍କ ଜୀବନର ଧାରାରେ ତିନୋଟି ବଡ଼ କଥା ପରିଲିଖିତ ହୁଏ, ସେଗୁଡ଼ିକ ହେଲା ପ୍ରାର୍ଥନା, ଅନଶନ ଓ ଅନୁତାପ। ମୋର ଧାରଣା, ଜୀବନ ଧାରାକୁ ଆଦର୍ଶର ଗନ୍ତାଘରରେ ପରିଣତ କରିବାକୁ ହେଲେ ଏଇ ତିନୋଟିରୁ ଅଧିକ କିଛି ଲୋଡ଼ା ନାହିଁ। ପୃଥିବୀରେ ବହୁ ବଡ଼ ବଡ଼ ଲେଖକ, ରାଜନେତା, ବୈଜ୍ଞାନିକ, ଚିନ୍ତାନାୟକ ଇତ୍ୟାଦି ଗାନ୍ଧିଜୀଙ୍କ ସମ୍ପର୍କରେ ଚମକପ୍ରଦ ଓ ବିସ୍ମୟକର ମନ୍ତବ୍ୟମାନ ଦେଇଛନ୍ତି। ସେସବୁକୁ ଶୁଣିଲେ ଆଜିର ଛାତ୍ରଛାତ୍ରୀମାନେ ଗାନ୍ଧିଜୀଙ୍କ ଜୀବନର ଆଦର୍ଶରେ ନିଜର ଜୀବନକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ଏଭଳି କଥା ତାଙ୍କ ଉପରେ ଅନେକ ମହାପୁରୁଷମାନେ, ବଡ଼ ଲୋକମାନେ କହିଥିଲେ। ଜଣେ ପ୍ରସିଦ୍ଧ ଲେଖକ ଲୁଇ ଫିସରଙ୍କର ମନ୍ତବ୍ୟଟିଏ ଏଠାରେ ଉଦ୍ଧାର କରିବାକୁ ମୁଁ ଉଚିତ ମନେ କରୁଛି।
ଫିସର ମନ୍ତବ୍ୟ ଦେଇଥିଲେ, ଗାନ୍ଧିଜୀଙ୍କର ଜୀବନୀ ବଡ଼ କଥା ନୁହେଁ, ବଡ଼ କଥା ତାଙ୍କର ଜୀବନ। ଆମେ ଇତିହାସରେ ତାଙ୍କ ଭଳି ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱଙ୍କୁ ଆଖିରେ ଦେଖିଲୁ, ଯାହାଙ୍କର ଜୀବନ ବହୁ ଉର୍ଦ୍ଧ୍ୱକୁ ଉଠି ଯାଇଥିଲା। ସେ ଏପରି ଜଣେ ଲୋକ ଯାହାଙ୍କଠାରେ ସକଳ ମୂଲ୍ୟାୟନ, ସକଳ ଯୁକ୍ତିତର୍କ ପରାଜୟ ଲାଭ କରି ହିଁ ବିଜୟର ଆନନ୍ଦ ଲାଭ କରୁଥିଲା। କାରଣ ସେଇ ପରାଜୟ ହିଁ ସ୍ୱୀକାର କରୁଥିଲା ମନୁଷ୍ୟ ସକଳ ସିଦ୍ଧି ଉପରେ ବିଶୁଦ୍ଧ ମହାନ ମାନବିକତାର ବିଜୟକୁ। ମନୁଷ୍ୟ ନାମକ ପ୍ରାଣୀ ମହାନତା ଓ ବିଶୁଦ୍ଧତାର କେତେ ଉପରକୁ ଉଠିପାରେ, ଗାନ୍ଧିଜୀ ଥିଲେ ତାର ପ୍ରତ୍ୟକ୍ଷ ପ୍ରମାଣ। ଗାନ୍ଧିଜୀଙ୍କର ଜୀବନ ତ୍ୟାଗ ଓ ତପସ୍ୟା ତାକୁ ମହାନ ବରେଣ୍ୟ କରି ଗଢ଼ି ତୋଳିଥିଲା। ସତ୍ୟ, ସରଳତା ଓ ଅହିଂସା ହିଁ ତାଙ୍କ ଜୀବନର ଅସାଧାରଣ ସ୍ୱର୍ଣ୍ଣସୂତ୍ର ଥିଲା। ସେହି ସ୍ୱର୍ଣ୍ଣସୂତ୍ର ବ୍ୟବହାର କରି ସେ ଯେକୌଣସି ବ୍ୟକ୍ତି ବ୍ୟକ୍ତିଗତ, ରାଷ୍ଟ୍ରୀୟ, ସାମାଜିକ ଜୀବନର ମହାନ ଆଦରଣୀୟ ହୋଇପାରିବେ, ଏ କଥା ମହାତ୍ମା ଗାନ୍ଧୀ ନିଜେ ତାକୁ ପ୍ରମାଣିତ କରି ସାରିଛନ୍ତି। ଗାନ୍ଧିଜୀ ଥିଲେ ଅଲୌକିକ ସାହସର ପରମ୍ପରା। ସତ୍ୟ ଥିଲା ତାଙ୍କର ସନ୍ଦେଶ, ପ୍ରେମ ଥିଲା ତାଙ୍କର ଅସ୍ତ୍ର। ତାଙ୍କର ଜୀବନ ଭାରତୀୟ ଓ ବିଶ୍ୱ ଇତିହାସରେ ଥିଲା ଅନନ୍ୟ ଓ କୀର୍ତ୍ତିସ୍ତମ୍ଭ। ସତ୍ୟ, ଅହିଂସା, ଅସହଯୋଗ ବଳରେ ଜୀବନର ସବୁ ପ୍ରତିକୂଳ ପରିସ୍ଥିତିର ଆହ୍ୱାନକୁ ସାମ୍ନା କରି ଗାନ୍ଧିଜୀ ପ୍ରମାଣ କରିଛନ୍ତି ଯେ ଏସବୁ ବଳରେ ସଫଳତା ସମ୍ଭବ ହୋଇପାରିବ। ତାଙ୍କର ଜୀବନ କାହାଣୀ ହେଉଛି ସତ୍ୟ ସହିତ ନିରନ୍ତର ପରୀକ୍ଷା। ଆଜି ଗାନ୍ଧୀବାଦୀ ସାରା ପୃଥିବୀରେ ପ୍ରାସଙ୍ଗିକ ଓ ତାଙ୍କର ଉପକାରୀ ସାବ୍ୟସ୍ତ ହେଇଛି। ସାରା ବିଶ୍ୱରେ ଗାନ୍ଧୀ ଆଦର୍ଶ ବିଚାରଧାରାର ପ୍ରୟୋଗ କରାଯାଇ ଆନ୍ତର୍ଜାତିକ ସମସ୍ୟାର ସମାଧାନ ମାନ ମାର୍ଗ ଆଜି ଖୋଜା ଚାଲିଛି। ଗାନ୍ଧିଜୀଙ୍କର ଗୋଟିଏ ସ୍ମରଣୀୟ ବାଣୀ ଉଦ୍ଧାର କରିବା ପାଇଁ ମୁଁ ଚାହୁଁଛି। ସେ କହିଥିଲେ, ତମେ ଦେଖିଥିବା ଦରିଦ୍ରତମ ଓ ଦୁର୍ବଳତମ ଲୋକଟିର ମୁହଁଟିକୁ ମନେ ପକାଅ ଏବଂ ନିଜକୁ ପଚାରି ତମେ ଯେଉଁ ପଦକ୍ଷେପ ନେବାକୁ ଚିନ୍ତା କରୁଛ ତାହା ସେଇ ବ୍ୟକ୍ତିଟି ପାଇଁ କେତେ ଉପଯୋଗୀ, ସେ ଏହାଦ୍ୱାରା କିଛି ଲାଭ ପାଇବ କି? ଆଜି ଆମେ ସମାଜର ସର୍ବନିମ୍ନ ସ୍ତରରେ ଥିବା ଲୋକଟି ବିଷୟରେ ଚିନ୍ତା କରିବାର ବେଳ ଆସିଛି ଏବଂ ସେହି ଆଦର୍ଶ ଶବ୍ଦଟି ହେଉଛି ଅନ୍ତର୍ଦୟ। ଆଜି ଅନ୍ତର୍ଦୟର ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହେଲେ ଆମ୍ଭେମାନେ ସେଇ ଶେଷ ପାହାଚରେ ଥିବା, ସମାଜର ସବୁଠାରୁ ଶେଷ ପାହାଚରେ ଥିବା ସେହି ଲୋକମାନଙ୍କର ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେଲେ ହିଁ ମାନବ ଜାତିର ଅଶେଷ ଉନ୍ନତି ହେବା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତି ତାହା ହେବ ଆମ ସମସ୍ତଙ୍କର ସର୍ବଶ୍ରେଷ୍ଠ ସମ୍ମାନ। ସେ ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିଲେ ଏବଂ ସେ ନିଜେ କହୁଥିଲେ ଯେ ଯେଉଁଠି ସ୍ୱଚ୍ଛତା ଥାଏ ସେଠି ଭଗବାନ ନିଜେ ବାସ କରନ୍ତି। ଆଉ ସ୍ୱାଧୀନତା ପରେ ଭାରତର ସ୍ୱଚ୍ଛତା ଉପରେ ଦୀର୍ଘ ଲମ୍ବା ସମୟ ଧରି କେବେ ବି ତା ଉପରେ ଗୁରୁତ୍ୱ ଦିଆଯାଇ ନଥିଲା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଭାରତ ବର୍ଷର ଦାୟିତ୍ୱ ନେଲେ 2014 ମସିହାରେ, ତାଙ୍କର ପ୍ରଥମ ବଡ଼ ଅଭିଯାନ ଥିଲା ସ୍ୱଚ୍ଛ ଭାରତ। ଏ ସ୍ୱଚ୍ଛ ଭାରତ ଅଭିଯାନକୁ ଆଜି 10 ବର୍ଷ ହୋଇଗଲାଣି। ଦେଶ ଆଜି ପୂର୍ବ ଅପେକ୍ଷା ଅଧିକ ଆଜି ସ୍ୱଚ୍ଛ ଦେଖାଯାଉଛି ଏବଂ ସୁନ୍ଦର ଦେଖାଯାଉଛି। ହଜାର ହଜାର ଗାଁର ଲକ୍ଷ ଲକ୍ଷ ଲୋକଙ୍କର ଘରେ ଆଜି ଟଏଲେଟ୍ ଆସିଛି। ସ୍ୱଚ୍ଛତା ଅଭିଯାନ ଆଜି ଦେଶରେ ଏକ ସଫଳ ଆନ୍ଦୋଳନରେ ପରିଣତ ହେଇଛି। ପ୍ରକୃତରେ ଗାନ୍ଧିଜୀଙ୍କର ଏଇ ଯେଉଁ ପ୍ରକୃତ ଲକ୍ଷ୍ୟ ଥିଲା, ଆଜି ମୋଦିଜୀ ତାକୁ ପୂରଣ କରିଛନ୍ତି। ଗାନ୍ଧିଜୀଙ୍କର ଆଉ ଏକ ସ୍ୱପ୍ନ ଥିଲା ସମାଜର ଶେଷ ଧାଡ଼ିରେ ଥିବା ଲୋକର ବିକାଶ ଓ କଲ୍ୟାଣ। ଆଉ ସେଇଥିପାଇଁ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି 80 କୋଟି ଲୋକଙ୍କୁ ମାଗଣାରେ ଆଜି ଗରିବ କଲ୍ୟାଣ ଯୋଜନାରେ ଆଜି ରାସନ ଦେଉଛନ୍ତି। ଗାଁ ଗାଁରେ ପକ୍କା ସଡ଼କ, ପିଇବା ପାଣି, ବିଜୁଳି, ଏପରିକି ଇଣ୍ଟରନେଟ୍ ସୁବିଧା ମଧ୍ୟ ମିଳିପାରୁଛି। ଗାନ୍ଧିଜୀ କହିଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ଆଜି ମୋଦିଜୀ ନେତୃତ୍ୱରେ ଭାରତର ଗାଁ ଗୁଡ଼ିକ ଦେଶର ବିକାଶକୁ ଆଜି ଆଗେଇ ନେଉଛନ୍ତି ଏବଂ ସେ ଗାନ୍ଧିଜୀଙ୍କର ସ୍ୱପ୍ନକୁ ଆଜି ମୋଦିଜୀ ତାକୁ ଆଜି ପୁରା କରୁଛନ୍ତି। ଗାନ୍ଧିଜୀଙ୍କର ଲକ୍ଷ୍ୟ, ତାଙ୍କର ସ୍ବପ୍ନ ଓ ତାଙ୍କର ଆଦର୍ଶ ଆଜି ମୋଦିଜୀଙ୍କ ନେତୃତ୍ୱରେ ହିଁ ରୂପାୟନ ହେଉଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ନୂଆ ସରକାର ଆସିଲା ପରେ ଆଜି ଲୋକଙ୍କୁ ଏବଂ ଲୋକଙ୍କର ବିକାଶକୁ ଗୁରୁତ୍ୱ ଦେବାର ଆଜି ଆମ ସରକାର ଆରମ୍ଭ କରିଛନ୍ତି। ଆମ ସରକାର ଆସିବାର ମାତ୍ର 4 ମାସ ମଧ୍ୟ ହେଇନାହିଁ। ଏ ମଧ୍ୟରେ ବିଶେଷ କରିକି ମହିଳା ସଶକ୍ତକରଣ କରିବା ପାଇଁ ଯାଇ ଆମ ସରକାର ସୁଭଦ୍ରା ନାମକ ଯୋଜନା, ସୁଭଦ୍ରା ଯୋଜନା ଆଜି ଆରମ୍ଭ କରିଛନ୍ତି ଏବଂ ଏ ଯୋଜନାରେ ମହିଳାମାନଙ୍କର ପ୍ରକୃତ ବିକାଶ ହେବ, ତାକୁ ସଶକ୍ତକରଣ କରାଯିବ। ଆଉ ସେଇଥିପାଇଁ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆଜି ଆର୍ଥିକ ସହାୟତା ଦେବା ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି। ଗାଁ ଗାଁରେ ଅନେକ ମହିଳା ଅଛନ୍ତି ଯେଉଁମାନଙ୍କ ହାତରେ ଟଙ୍କାଟିଏ ବି ନଥାଏ। ମୋର ଦୃଢ଼ ବିଶ୍ୱାସ, ଏହି ଆର୍ଥିକ ସହାୟତା ସେମାନଙ୍କୁ ପରିବାରର ଓ ସମାଜର ସଶକ୍ତ କରି ଗଢ଼ି ତୋଳିବ, ଏ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଆଉ ସେଇଥିପାଇଁ ମହିଳାମାନଙ୍କୁ ଆଗରେ ରଖିବା ପାଇଁ, ତାଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଗତ ସେପ୍ଟେମ୍ବର ମାସ 17 ତାରିଖରେ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ ଏବଂ ସେଇଦିନ ହିଁ ତାଙ୍କର ଜନ୍ମ ଜୟନ୍ତୀ ଥିଲା। ନିଜର ଜନ୍ମଦିନ ସେ ପାଳନ କରନ୍ତି ନିଜର ମାଆଙ୍କ ପାଖରେ ଗୁଜୁରାଟରେ ଅହମ୍ମଦାବାଦରେ। କିନ୍ତୁ ଆମକୁ ଏଥର ପରମ ସୌଭାଗ୍ୟ ମିଳିଥିଲା ଆମ ଓଡ଼ିଶାକୁ ଯେ ସେ ବାଛିଥିଲେ ଓଡ଼ିଶାରେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ। ଆଉ ସେଇଥିପାଇଁ ଗତ ସେପ୍ଟେମ୍ବର ମାସରେ ଆସି ଆମ ଓଡ଼ିଶାର ଭୁବନେଶ୍ୱର ଠାରେ ଆସିକି ପହଞ୍ଚିଥିଲେ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ଭୁବନେଶ୍ୱର ଉପକଣ୍ଠରେ ଥିବା ଯେଉଁ ଆମର ଗାଢ଼କଣ ଗ୍ରାମରେ ଏକ ଆଦିବାସୀ ଶବର ବସ୍ତିରେ ସେ ନିଜେ ସେଠି ପହଞ୍ଚିଲେ ଏବଂ ଏକ ଶବର ପରିବାରରେ ସେ ପରିବାରର ଯିଏ ଥିଲେ ପରିବାରର ମୁଖିଆ ଏବଂ ସେଠି ତାଙ୍କର ଯିଏ ବୁଢ଼ୀ ମା ଥିଲେ, ସିଏ ତାଙ୍କୁ ନିଜର ମା ହିସାବରେ, ଆଦର୍ଶ ହିସାବରେ ଗ୍ରହଣ କଲେ। ଏବଂ ଯେତେବେଳେ ସେ ଅହମ୍ମଦାବାଦରେ ନିଜର ମାଆଙ୍କ ପାଖରେ ଜନ୍ମ ଜୟନ୍ତୀ ପାଳନ କରୁଥିଲେ, ସେ ଗୁଡ଼ ଖାଇ ସେଠି ଜନ୍ମ ଜୟନ୍ତୀ ପାଳନ କରୁଥିଲେ। କିନ୍ତୁ ଓଡ଼ିଶାକୁ ଆସି ଏକ ଗରିବ ଆଦିବାସୀ ଶବର ମା ହାତରୁ ସେ କ୍ଷୀରି ଖାଇ ସେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲେ। ଏ ନିଶ୍ଚିତ ଭାବରେ ଜଣାପଡ଼େ ସେ କିଭଳି ଭାବରେ ଆଜି ମୋଦି ମଧ୍ୟ ଆମ ଓଡ଼ିଶାକୁ କିଭଳି ଭାବରେ ଭଲ ପାଉଛନ୍ତି। ଖାଲି କ୍ଷୀରି ଖାଇଲେ ନାହିଁ, ସେଠି ଯେତେ ଉପସ୍ଥିତ ଲୋକମାନେ ଥିଲେ, ମହିଳାମାନେ ଥିଲେ, ତାଙ୍କ ସହିତ ଚର୍ଚ୍ଚା କଲେ, ଆଲୋଚନା କରିଲେ, କ'ଣ କରୁଛନ୍ତି ଆପଣମାନେ ବୋଲି ପଚାରିଲେ ଏବଂ କ'ଣ କରାଯିବ ବୋଲି ସେ ନିଜେ ତାଙ୍କଠାରୁ ପରାମର୍ଶ ନେଲେ ଏବଂ ଦେଲେ ମଧ୍ୟ। ଏବଂ ତାଙ୍କ ପାଖରୁ ଚା ପିଇଲେ, ଆମର ମିଲେଟ୍ର ବିସ୍କୁଟ ଖାଇଲେ, ପିଠା ଖାଇଲେ ଏବଂ 45 ମିନିଟ୍ ଧରିକିରି ସେ ଏ ଭୁବନେଶ୍ୱରରେ ସେଇ ଗାଢ଼କଣ ଗ୍ରାମରେ ସେ ବିତେଇଥିଲେ। ଏଣୁ ସେଠି ସେ ଦେଖିଲେ ଯେ ଲୋକମାନଙ୍କର ଆର୍ଥିକ ସ୍ଥିତି କିଭଳି ଭାବରେ ପରିବର୍ତ୍ତନ ହେଉଛି କି ନାହିଁ। ଲୋକମାନଙ୍କର ଘର ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ସେ ସେଠି ନିଷ୍ପତ୍ତି ନେଲେ ଏବଂ ଆହୁରି ଅଧିକ ପାଖାପାଖି ଲକ୍ଷ ଲକ୍ଷ, ଅର୍ଥାତ୍ ଆହୁରି 15 ଲକ୍ଷରୁ ଅଧିକ ଘର ଏ ଓଡ଼ିଶାକୁ କିଭଳି ଭାବରେ ଆସିବ ତାହାରି ଉପରେ ସେ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟିଏ ପ୍ରଧାନମନ୍ତ୍ରୀ ଘରକୁ ମଧ୍ୟ ସେଠି ଉଦ୍ଘାଟନ କଲେ। ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତି ଗାଁରେ କିଭଳି ଭାବରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ, ପିଇବା ପାଣି ପାଇପ୍ ଯୋଗେ କେମିତି ପହଞ୍ଚି ପାରିବ, ପାଇଖାନା ଘରଟେ କେମିତି ହେବ, ବିଜୁଳି କେମିତି ଗାଁକୁ ପହଞ୍ଚି ପାରିବ, ଲୋକମାନଙ୍କର କାମକୁ ପାଖକୁ କେମିତି କାମ ପହଞ୍ଚି ପାରିବ, ଏହାକୁ ସେ ନିଜେ ସେଇ ଲୋକମାନଙ୍କୁ ପଚାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କଲେ, ଇଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଲେ ଏବଂ ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଉଦ୍ଘାଟନ କରିବା ସହିତ ନୂଆ ଭାବରେ ପୁଣି ଯେଉଁମାନେ ଘର ପାଇନାହାନ୍ତି ଯୋଗ୍ୟ ହିତାଧିକାରୀ ଚୟନ କରିବା ପାଇଁ ମଧ୍ୟ ଆପଣଙ୍କର ଆବାସ ପ୍ଲସ୍ ଆବାସ ପ୍ଲସ୍ 2024 ପାଇଁ ଆଉ ଥରେ ଏକ ପୋର୍ଟାଲ ସେ ର ଶୁଭ ଉଦ୍ଘାଟନ କଲେ, ପୋର୍ଟାଲ ଖୋଲିଲେ, ଯେଉଁଥିରେ କି ଯେଉଁ ଲୋକମାନେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯୋଗ୍ୟା ଅଛନ୍ତି, କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ହୋଇପାରିନାହିଁ, ସେମାନଙ୍କୁ ମଧ୍ୟ ତାଙ୍କ ନାମକୁ ପଞ୍ଜୀକୃତ କରିବା ପାଇଁ ଯେଉଁ ପୋର୍ଟାଲ ଖୋଲିଛନ୍ତି, ଆଜି ଗାଁର ବିକାଶ, ଗାଁର ଲୋକମାନଙ୍କର ଆର୍ଥିକ ବିକାଶ ଏବଂ ସେମାନେ କିଭଳି ଭାବରେ ଘରଟିଏ ପାଇବେ, ଛାତ ଘରଟିଏ, ଏ କଥାକୁ ଚିନ୍ତା କରିକି ମଧ୍ୟ ଏ ଓଡ଼ିଶାକୁ ଆସି ସେ ଏଠି ଆମକୁ ଦେବାର ଯୋଜନା କରିଛନ୍ତି। ଆଉ ସେଇଥିପାଇଁ ଇଏ ସବୁ ସ୍ୱପ୍ନ ଥିଲା ମହାତ୍ମା ଗାନ୍ଧୀଙ୍କର, କିଭଳି ଭାବରେ ଗୋଟେ ଗାଁର ବିକାଶ ହେବ, ଗାଁର ବିକାଶରେ ଦେଶର ବିକାଶ ହେବ, ଯେଉଁ କଥା କହିଥିଲେ ତାକୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅକ୍ଷରେ ଅକ୍ଷରେ ତାକୁ ଆଜି ପାଳନ କରୁଛନ୍ତି। ଆଜି ମଧ୍ୟ ହେଉଛି ଶାସ୍ତ୍ରୀ ଜୟନ୍ତୀ। ଗୋଟିଏ ଦିନରେ ଦୁଇଟି ମହାନ ଏ ଜାତିର ବରପୁତ୍ର ହିସାବରେ ଜନ୍ମ ନେଇଥିବା ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସହିତ ଆମ ଭାରତବର୍ଷର ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ ଆଜି ଅଛି। 1904 ଅକ୍ଟୋବର 2 ତାରିଖ ଉତ୍ତରପ୍ରଦେଶରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଭାରତବର୍ଷର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସେ ନେଇଥିଲେ। ତାଙ୍କର ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଜୟ ଯବାନ ଅର୍ଥାତ୍ ଯବାନମାନଙ୍କୁ ସେ ଶକ୍ତିଶାଳୀ କରିବା ପାଇଁ ତାଙ୍କୁ ସ୍ଲୋଗାନ ଦେଇଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ। ଆଉ ତାଙ୍କରି ପ୍ରେରଣାରେ, ତାଙ୍କର ଉତ୍ସାହିତ ଡାକରାରେ ଯବାନମାନେ ଆଜି ପୃଥିବୀର ସବୁଠାରୁ ଶକ୍ତିଶାଳୀ ଯବାନ ହିସାବରେ ଆଜି ପ୍ରମାଣିତ କରିସାରିଛନ୍ତି। ଅନେକ ଲଢ଼େଇରେ, ଅନେକ ସମୟରେ, ଅନେକ କଠିନ ପରୀକ୍ଷାର ସମ୍ମୁଖୀନ ହୋଇକି ତାକୁ ପ୍ରମାଣିତ କରିଛନ୍ତି। ଆଉ ସେଇଥିପାଇଁ ଆଜି ସେଇ ଜୟ ଯବାନର ଆହ୍ୱାନରେ ଆଜି ମଧ୍ୟ ଅଗ୍ନିବୀର ଏଭଳି ଏକ ଯୋଜନା ଏବଂ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ ନୂଆ ଯୁବକମାନେ, ଯେଉଁମାନେ ଦେଶ ସେବା କରିବା ପାଇଁ ଆନ୍ତରିକତାର ସହିତ ସେମାନେ ସାହସ ଦେଖାଇ ଆସୁଛନ୍ତି, ସେମାନଙ୍କୁ ଅଗ୍ନିବୀରରେ ଭର୍ତ୍ତି କରାଯାଉଛି ଏବଂ ସେମାନେ ଦେଶ ପାଇଁ କାମ କରିବା ପାଇଁ ଏବଂ ଦେଶ ରକ୍ଷା କରିବା ପାଇଁ କାମ କରିବା ପାଇଁ ଆଜି ବାହାରୁଛନ୍ତି। ଏବଂ ତା ସହିତ ମଧ୍ୟ ଜୟ କିଷାନ, ଏ ଜୟ କିଷାନର ଆହ୍ୱାନରେ ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଆଜି ଚାଷୀମାନଙ୍କର ପାଇଁ ପ୍ରଭୂତ ବିକାଶ କରିବା ପାଇଁ ଆଜି ଅନେକ ଯୋଜନା ଆଜି କାର୍ଯ୍ୟକ୍ରମକୁ ନେଇଛନ୍ତି। ଆଜି ସେଇଥିପାଇଁ ଚାଷୀମାନଙ୍କର ପ୍ରଭୂତ ଉନ୍ନତ ତାଙ୍କର ଚାଷ ପ୍ରଣାଳୀକୁ ଡେଭଲପ୍ କରିବା ପାଇଁ PM କିଷାନ ଏକ ଯୋଜନା କରିଛନ୍ତି। ସେ PM କିଷାନ ଯୋଜନାରେ ଆମର ଚାଷୀ ଭାଇମାନେ ଗୋଟିଏ ବର୍ଷରେ ତିନୋଟି କିସ୍ତିରେ, ଗୋଟିଏ କିସ୍ତିରେ 2000 କରି 6000 ଟଙ୍କା ଲେଖା ସରକାର, କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଏବଂ ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ PM କିଷାନ ଯୋଜନାରେ ଦୁଇଟି କିସ୍ତିରେ 46 ଲକ୍ଷ ଚାଷୀଙ୍କୁ 2000 କରି 4000 ଟଙ୍କା ପ୍ରଦାନ କରୁଛନ୍ତି। ଏଣୁ ଚାଷୀଙ୍କର ପାଇଁ 10,000 ଟଙ୍କା ପ୍ରତିବର୍ଷ ତାଙ୍କର ଚାଷର କିଭଳି ଭାବରେ ଅଧିକ ଉନ୍ନତି ହୋଇପାରିବ, ଚାଷ କ୍ଷେତର ଉନ୍ନତ ପ୍ରଣାଳୀରେ କେମିତି ସେଠି ଚାଷ କରିପାରିବେ, ୟାକୁ ଆଧାର କରିକରି ଆଜି ସରକାରମାନେ ଆଜି ଏ ଯୋଜନା ଆଜି କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ଚାଷୀଙ୍କର ବହୁତ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବିଭିନ୍ନ ପ୍ରକାରର ବନ୍ୟା, ବାତ୍ୟା, ମରୁଡ଼ି, ଗଜା ମରୁଡ଼ି ଏବଂ ବିଭିନ୍ନ ଚାଷ ସମୟରେ ଧାନରେ ଯେମିତି ଭାବରେ ପୋକ ଲାଗନ୍ତି, ତା ଦ୍ୱାରା ଚାଷୀର ଅନେକ କ୍ଷତି ହୋଇଥାଏ, ଚାଷୀ ଆଉ ଲାଭ ପାଇପାରେ ନାହିଁ, ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଥାଏ। ଆଉ ସେଥିପାଇଁ ଚାଷୀ ଯେଉଁ ଋଣ ଆଣିଥାଏ ତାକୁ ମଧ୍ୟ ସେ ଶୁଝିପାରେ ନାହିଁ। ଏବଂ ଆଜି ଦିନରେ ଯେତିକି ଚାଷର କ୍ଷତି ହେଉଛି ଏବଂ ଯେତିକି ଚାଷ କରିବାର ପ୍ରଣାଳୀରେ ଚାଷର ଉତ୍ପାଦନ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହେଇଥାଏ ତାକୁ ମଧ୍ୟ ସେ ଭରଣା କରିପାରିନଥାଏ। ସେଇଥିପାଇଁ ଯେଉଁ କେନ୍ଦ୍ରର ଯେଉଁ ଧାନ ଯେତେବେଳେ କିଣା ହେଉଛି, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସମୟ ଆସିଲା ବେଳକୁ ଆଉ ସେ ସମୟରେ ଆମର କେନ୍ଦ୍ରରେ ଯେଉଁ ନିର୍ଦ୍ଧାର୍ଯ୍ୟ ହୋଇଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP, ସେତିକିରେ ଚାଷୀ ସନ୍ତୁଷ୍ଟ ହୋଇନଥାଏ। ବହୁ ସମୟରେ ଚାଷୀ ଦାବି କରିଥାଏ, ଏତିକିରେ ଆମର ଚାଷର ଯେତିକି ଆମେ ଇନଭେଷ୍ଟମେଣ୍ଟ କରୁଛୁ, ସେଥିରେ ଅର୍ଥ ଆମେ ବିନିଯୋଗ କରୁଛୁ, ତାହାର ଲାଭ ଆମେ ପାଇପାରୁନାହୁଁ। ଏହାକୁ ଆଧାର କରିକି ଆଜି ଆମ ସରକାର ଆସିଲା ପରେ ଏବଂ ବିଶେଷ କରିକି ନିର୍ବାଚନ ପୂର୍ବରୁ ଯେତେବେଳେ ସରକାରଙ୍କର ପାଖରେ ନିର୍ବାଚନ ପୂର୍ବରୁ ଦାବି ରଖିଥିଲେ ଏବଂ ଘୋଷଣାପତ୍ରରେ ଆମ ଶୀର୍ଷ ନେତୃତ୍ୱ କହିଥିଲେ ଯେ ଯଦି ଆମ ସରକାର, ଆମ ଦଳ ଯଦି ସରକାରକୁ ଆସିବ, ତାହେଲେ ଆମେ ଚାଷୀର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ତାକୁ ବଢ଼େଇକରି ଆମେ 3100 ଟଙ୍କା ଆମେ ଦେବୁ। ଆଉ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇଲେ, ନୂଆ ସରକାର ଆଣିଲେ ଏବଂ ନୂଆ ସରକାର ମଧ୍ୟ ତାଙ୍କର ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଇ ପ୍ରଥମ ଯେତେବେଳେ ସରକାର ଶପଥ ପାଠ କଲେ, ଶପଥ ପାଠ କରିବାର ସେଇ ପ୍ରଥମ ଦିନରେ ହିଁ କ୍ୟାବିନେଟ୍ରେ ଆମ ସରକାର ନିଷ୍ପତ୍ତି ନେଲେ ଚାଷୀଙ୍କୁ 3100 ଟଙ୍କା ଦେବା ପାଇଁ ଏବଂ ସେଥିରେ ଅନୁମୋଦନ ମଧ୍ୟ ତାହା ପାଇଛି। ଆଗାମୀ ଦିନରେ ଆପଣ ହିସାବ କରି ଦେଖନ୍ତୁ, ଆଜି ଚାଷୀ ଯେଉଁ କ୍ଷତି ସହୁଛି, ଗତ ପୂର୍ବ ସରକାର ମଧ୍ୟ କହିଥିଲେ ବୋନସ୍ ଦେବେ ବୋଲି, କିନ୍ତୁ ଦୁର୍ଭାଗ୍ୟଜନକ କଥା, ଯେଉଁ 100 ଟଙ୍କା ବୋନସ୍ ଦେବେ କହିଥିଲେ ଗତ 8 ବର୍ଷ ପୂର୍ବରୁ, ତାହା ଦେଇପାରିନଥିଲେ। କିନ୍ତୁ ଆମ ସରକାର ଆଜି କମିଟମେଣ୍ଟକୁ ପୁରା କରିବା ପାଇଁ ଯାଇ, ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଇ କୁଇଣ୍ଟାଲ ପ୍ରତି 800 ଟଙ୍କା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ମ୍ୟାନିଫେଷ୍ଟୋରେ ରଖିଥିଲେ, ତାହା ଆଜି କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ଯେତେବେଳେ ଖରିଫ ସିଜନ୍ ଆସିବ, ସମସ୍ତ ଚାଷୀକୁ ପର କୁଇଣ୍ଟାଲରେ 800 ଟଙ୍କା ଲେଖା ଅଧିକ ଆପଣମାନଙ୍କୁ ଅର୍ଥ ବା ଆପଣଙ୍କର ଆର୍ଥିକ ସାହାଯ୍ୟ ଦିଆଯିବ। ଇଏ ଛୋଟିଆ କଥା ନୁହଁ। ସାରା ଭାରତ ବର୍ଷରେ ସବୁଠାରୁ ଅଧିକ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କର କ୍ଷତିକୁ ଭରଣା କରିବା ପାଇଁ ଆଜି ଆମ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତା ନିଶ୍ଚିତ ଭାବରେ ଚାଷୀ ଆଗାମୀ ଦିନରେ ଖୁସି ବ୍ୟକ୍ତ କରିବା ସହିତ ତାର କ୍ଷତିକୁ ଭରଣା କରିପାରିବ। ଏଣୁ ସେଭଳି ଆଜି ଏକ ଏ ପବିତ୍ର ଦିନରେ ଅକ୍ଟୋବର 2, ଯେଉଁଠି ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ, ଏଭଳି ଏକ ଶୁଭ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆଜି ମଧ୍ୟ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବର୍ତ୍ତମାନ ଝାଡ଼ଖଣ୍ଡର ହଜାରିବାଗଠାରେ ମଧ୍ୟ ଆଜି ମହାତ୍ମା ଗାନ୍ଧୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ସହିତ ଆଜି ଭାରତବର୍ଷକୁ ବାର୍ତ୍ତା ଦେଉଛନ୍ତି ଏବଂ ସେ ମଧ୍ୟ ଆଜି ଗରିବ ଲୋକମାନଙ୍କର ପାଇଁ, ଆଦିବାସୀ ଲୋକମାନଙ୍କର ପାଇଁ, ଦଳିତ ଲୋକମାନଙ୍କର ପାଇଁ ଆଜି ତାଙ୍କର ପାଇଁ ବିଭିନ୍ନ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ସେ ସାରା ଦେଶକୁ ଆଜି ଉତ୍ସର୍ଗୀକୃତ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେଇ ଆଜି ଅନେକ ଯୋଜନା ଉତ୍ସର୍ଗୀକୃତ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି କହିବା ପାଇଁ ଚାହେଁ, ସେ କାର୍ଯ୍ୟକ୍ରମ ଭିତରେ ସେ ଘୋଷଣା କରିସାରିଛନ୍ତି, ଆଗାମୀ ଅକ୍ଟୋବର ମାସ 5 ତାରିଖରେ ମଧ୍ୟ PM କିଷାନର ଆଉ ଗୋଟିଏ କିସ୍ତି ସମସ୍ତ ଚାଷୀମାନଙ୍କୁ ସେ ପ୍ରଦାନ କରିବେ ଏବଂ ନିରନ୍ତର ଭାବରେ ଚାଷୀ ଏଥିରେ କିଭଳି ଭାବରେ ଉପକୃତ ହେବେ ତାହା ଆପଣମାନେ ଏ ସମସ୍ତ ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରୁଛନ୍ତି। ସୁଭଦ୍ରା ଯୋଜନାର ଯେଉଁ ଲଞ୍ଚିଂ ହେଇଥିଲା ଏବଂ ଲଞ୍ଚିଂ ହେଇଥିଲା ତାର ପ୍ରଥମ ସୋପାନରେ 25 ଲକ୍ଷ ମହିଳାଙ୍କୁ 5000 କରି DBT ମାଧ୍ୟମରେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥିଲା। ତାର ଦ୍ୱିତୀୟ ସୋପାନରେ ଆସନ୍ତା 9 ତାରିଖରେ ପବିତ୍ର ଦୁର୍ଗା ପୂଜାର ଆସରର ଶୁଭ ଅବସରରେ ମାଙ୍କର ଯେଉଁ ଷଷ୍ଠୀ ପୂଜା 9 ତାରିଖରେ ହେବା ପାଇଁ ଯାଉଛି, ମାଙ୍କର ଆବାହନ କାଳରେ ଏ ଦ୍ୱିତୀୟ ସୋପାନରେ ସୁଭଦ୍ରା ଯୋଜନାର ଆମେ ଆଉ ଗୋଟିଏ ଦିନ ଧାର୍ଯ୍ୟ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟର 40 ଲକ୍ଷ ମହିଳାଙ୍କୁ, 40 ଲକ୍ଷ ମହିଳାଙ୍କୁ 5000 କରିକିରି ସେମାନଙ୍କୁ ଏ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା DBT ମାଧ୍ୟମରେ ପ୍ରଦାନ କରାଯିବ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ। ଏଣୁ ନିଶ୍ଚିତ ଭାବରେ ଇଏ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏଭଳି ଏକ ଆମକୁ ଆଦର୍ଶରେ ଅନୁପ୍ରାଣିତ ହୋଇ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ତାଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ବିଚାରଧାରା ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଇ ମଧ୍ୟ ଆଜି ଆମ ସରକାର ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ଲୋକମାନଙ୍କୁ ଆଜି ବିଭିନ୍ନ ପ୍ରକାର ବିକାଶମୂଳକ କାମ କରିବା ସହିତ କଲ୍ୟାଣମୂଳକ ଯୋଜନାରେ, ସେବାମୂଳକ କାମ ଯୋଜନାରେ ଆଜି ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏଣୁ ମୁଁ ଆଜି ଆପଣମାନଙ୍କୁ ପରିଶେଷରେ ଏତିକି କହିବା ପାଇଁ ଚାହିଁବି, ଆଜି ଏ ତେଲେଙ୍ଗା ପେଣ୍ଠ ଏକ ପବିତ୍ର ସ୍ଥାନ, ପବିତ୍ର ସ୍ଥାନ। ମହାତ୍ମା ଗାନ୍ଧୀ ଏଇଠି ଅବସ୍ଥାନ କରିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଥିପାଇଁ କି ସେ ବାରମ୍ବାର ଆସିଥିଲେ, ଆଉ ସେ କାର୍ଯ୍ୟକ୍ରମରେ ଏଇଠି ସେତେବେଳେ ଆପଣଙ୍କର ଏକ ପାଣ୍ଠି ସେ ଗଠନ କରିଥିଲେ। ସେ ପାଣ୍ଠିରେ ସହଯୋଗ କରିବା ପାଇଁ ଏ ଅଞ୍ଚଳର ଲୋକମାନଙ୍କୁ ସେ ନିବେଦନ କରିଥିଲେ। ଏବଂ ଏଠି ମଧ୍ୟ ତେଲେଙ୍ଗା ପେଣ୍ଠ ଅଞ୍ଚଳରୁ ଆପଣଙ୍କର କେତେ 25 ଟଙ୍କା, 25 ଟଙ୍କା ଆଉ କେତେ 25 ଟଙ୍କା ବାରଣା ଏଇଠି ମୁଦ୍ରା ଆକାରରେ ଅର୍ଥ ତାଙ୍କୁ ସଂଗ୍ରହ କରିକରି ତାଙ୍କୁ ଦିଆଯାଇଥିଲା। ଏବଂ ଯେ ଯେଉଁ 80 ବର୍ଷର ବୃଦ୍ଧା ମହିଳା ଯେଉଁ ଲୁଗା ପ୍ରଦାନ କରିଥିଲେ, ସେଇଟା ମଧ୍ୟ ନିଲାମ ହେଇ 7 ଟଙ୍କାରେ ଏଠି ସେ ପାଣ୍ଠିରେ ଏ ପଇସା ମଧ୍ୟ ଯାଇଥିଲା। ଇଏ ଛୋଟିଆ କଥା ନୁହଁ। 1934 ମସିହାରେ 25 ଟଙ୍କା ଏ ତେଲେଙ୍ଗା ପେଣ୍ଠ ଅଞ୍ଚଳର ସମସ୍ତ ଆମର ଏଠିକାର ଲୋକମାନେ ସେତେବେଳେ ବଦାନ୍ୟ ବ୍ୟକ୍ତି ହିସାବରେ ସାହାଯ୍ୟ କରିଥିଲେ ମହାତ୍ମା ଗାନ୍ଧୀକୁ। ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମରେ ସେ ଅର୍ଥ ବ୍ୟବହାର ହେଇଥିଲା, ଖର୍ଚ୍ଚ ହେଇଥିଲା। ଏଣୁ ଏ ମହାନ ପବିତ୍ର ସ୍ଥାନ ଆଜି ଆମ ସମସ୍ତଙ୍କର ପାଇଁ ଆହୁରି ଅତି ପବିତ୍ର ହେଇଯାଇଛି। ଆଉ ସେଇଥିପାଇଁ ଆଜି ମୋତେ ଆଜି ପ୍ରଥମ ଥର କରି ଏ ନୂଆ ସରକାର ଆସିବାର ଆଜି ମୋତେ ସୁଯୋଗ ମିଳିଲା ଏ ପବିତ୍ର ସ୍ଥାନରେ ଆସିକି ଏଇଠି ଗାନ୍ଧୀ ସ୍ମୃତିପୀଠରେ ଆସିକରି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ନିଜକୁ ବଡ଼ ପରମ ସୌଭାଗ୍ୟ ମନେ କରୁଛି। ଆଜି ଏଭଳି ଏକ ଶୁଭ ଅବସରରେ ଆଜି ଆମେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଆମେ ଆଜି ଏଠି ଖୁସି ମନାଉଛନ୍ତି, ଆନନ୍ଦିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।